ଭଦ୍ରକ ଜିଲ୍ଲାର ବହୁ ପୁରାତନ ଐତିହାସିକ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ନବକଳେବର ପାଇଁ ରାଜ୍ୟ ସରକାର 42 କୋଟି ଟଙ୍କା ଦେଇଛନ୍ତି। ଆଉ ପୀଠର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ବହୁ ଦୁଃଖ ଓ ପରିତାପର ବିଷୟ ଏହା ଯେ କାର୍ଯ୍ୟ ଚାଲିଥିଲା ବେଳେ ବାବାଙ୍କ ଧାମରେ ଥିବା ପୋଖରୀ ଚାରିପଟେ ସାଇଟ୍ ପ୍ରୋଟେକ୍ଟ ୱାଲ୍ ମଧ୍ୟରୁ ଆଜି 80 ଫୁଟ ଭାଙ୍ଗି ଗଳି ପଡ଼ିଛି। ଏ ହେଉଛି ପିସି ସରକାରଙ୍କ ଅସଲ ବିକାଶ। କାର୍ଯ୍ୟ କିଭଳି ତଦାରଖ କରାଯାଉଛି, ଏଥିରୁ ଆପଣମାନେ ଚିନ୍ତା କରନ୍ତୁ। ବାବୁମାନେ ନେତାମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଖାଲି ପକେଟ୍ ଗରମ କରିବାରେ ବ୍ୟସ୍ତ ରହିଲେ। ଉନ୍ନତି ଯାହା ହୁଏ ତାକୁ ଭଗବାନ ହିଁ ଭରସା। ଦୁର୍ନୀତି ଏଠି ଚରମ ସୀମାରେ ପହଞ୍ଚିଛି। ଆଗରୁ କେଉଁଠି ପାର୍କରେ ପାଚେରୀ ଭୁଶୁଡୁଥିଲା ତ କେଉଁଠି ଫଳକ ଭାଙ୍ଗିକି ନିରୀହ ଶିଶୁର ଜୀବନ ଯାଉଥିଲା। ସେତିକିରେ ବାବୁମାନଙ୍କ ହୋସ୍ ଆସିଲାନି। ଦେବଦେବ ମହାଦେବଙ୍କ ପୀଠର ଉନ୍ନତିକରଣ, ଯାହାକି କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆରଡ଼ି ଧାମ ପ୍ରସିଦ୍ଧ, ସେ ପୀଠର ଉନ୍ନତିକରଣ ଏମିତି କରାଯାଉଛି ଓ ସରକାରୀ ବାବୁମାନେ ଉପସ୍ଥିତ ରହି କେମିତି କାର୍ଯ୍ୟ ତଦାରଖ କରୁଛନ୍ତି? ରାଜ୍ୟ ସରକାରଙ୍କୁ ଅନୁରୋଧ, ତାହା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି। ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।